ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ପାଞ୍ଚଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। 10 ମୁଣ୍ଡ ଯିବା ପରେ ପଶିଲା ଚେତା, 4 ଇଞ୍ଜିନିୟର ସସ୍ପେଣ୍ଡ। ଗଞ୍ଜାମ ଜିଲ୍ଲା ଗୋଳନ୍ଥାରେ 11 କେଭି ବିଦ୍ୟୁତ୍ ତାର ଲାଗି 10 ଜଣଙ୍କର ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦାୟିତ୍ୱରେ ଅବହେଳା ଅଭିଯୋଗରେ ଆଜି 4 ଇଞ୍ଜିନିୟରଙ୍କୁ ନିଲମ୍ବିତ କରାଯାଇଛି। ଲୋକସେବା ଭବନରେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଭିନ୍ନ ଦିଗରୁ ଆଲୋଚନା ପର୍ଯ୍ୟାଲୋଚନା ପରେ ଏହି ପଦକ୍ଷେପ ନିଆଯାଇଛି। ନିଲମ୍ବିତ 4 ଇଞ୍ଜିନିୟର ହେଲେ ବ୍ରହ୍ମପୁର ଇଲେକ୍ଟ୍ରିକାଲ ଡିଭିଜନ ଜେଇ, ସହକାରୀ ଯନ୍ତ୍ରୀ, ଏହା ସହ ଗ୍ରାମ୍ୟ ଉନ୍ନୟନ ବିଭାଗ ଜେଇ ଓ ସହକାରୀ ଯନ୍ତ୍ରୀ। ତ ସେହିପରି ଯାତ୍ରୀଙ୍କ ଜୀବନ ବଞ୍ଚାଇବା ପାଇଁ ଟ୍ରେନ୍କୁ ପଛୁଆ ଚଳାଇଲେ ଲୋକୋ ପାଇଲଟ୍। ଚଳନ୍ତା ଟ୍ରେନ୍ରୁ ଖସି ଯାଇଥିବା ଯାତ୍ରୀଙ୍କ ଜୀବନ ବଞ୍ଚାଇବା ପାଇଁ ଟ୍ରେନ୍କୁ ପଛୁଆ ଚଲାଇଲେ ଟ୍ରେନ୍ର ଲୋକୋ ପାଇଲଟ୍। ମହାରାଷ୍ଟ୍ରରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି। ଏହାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟିକୁ ଦେଖିବା ପରେ ଲୋକମାନେ ଲୋକୋ ପାଇଲଟକୁ ବେଶ୍ ପ୍ରଶଂସା କରିଛନ୍ତି। ଏପରିକି ରେଳମନ୍ତ୍ରୀ ପୀୟୁଷ ଗୋଏଲ ନିଜେ ଏହି ଭିଡ଼ିଓଟିକୁ ଟ୍ୱିଟରରେ ସେୟାର କରିବା ସହ ଏଭଳି କାର୍ଯ୍ୟ ପାଇଁ ରେଳ କର୍ମଚାରୀଙ୍କୁ ପ୍ରଶଂସା କରିଛନ୍ତି। ତ ସେହିପରି କରୋନାକୁ ନେଇ ଚୀନରେ ସ୍ଥିତି ସାଂଘାତିକ। ବିଦେଶରେ ମୃତ୍ୟୁକୁ ନେଇ ନୂଆ ତଥ୍ୟ, 50,000ରୁ ଅଧିକ ମୃତ୍ୟୁ ଓ 1.5 ଲକ୍ଷରୁ ଅଧିକ ଆକ୍ରାନ୍ତ ସୂଚନା। କରୋନା ଭୂତାଣୁକୁ ନେଇ ଚୀନରେ ସ୍ଥିତି ସାଂଘାତିକ। ସରକାରୀ ରିପୋର୍ଟ କହୁଛି ମୃତ୍ୟୁ ସଂଖ୍ୟା ଟପିଲାଣି 900, ଆକ୍ରାନ୍ତ ସଂଖ୍ୟା 40,000। ହେଲେ ଚୀନର କରୋନାକୁ ନେଇ ବିଦେଶରେ ଉଡ଼ୁଛି ମୃତ୍ୟୁକୁ ନେଇ ନୂଆ ତଥ୍ୟ, ଯାହାକୁ ସମସ୍ତଙ୍କ ହୋସ୍ ଉଡ଼ାଇ ଦେବ। ଏହି ତଥ୍ୟ ରଖିଛନ୍ତି ନିଜେ ଜଣେ ଚୀନ ନାଗରିକ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଗୁଓ ଗୁଇଙ୍ଗୁଲୁ। ଚୀନର ଏହି କୋଟିପତି ବ୍ୟବସାୟୀ ଆମେରିକାରେ ଆଶ୍ରୟ ନେଇଛନ୍ତି। ସେଠାରୁ ଥାଇ ସେ କରୋନାକୁ ନେଇ ବିଦେଶୀ ଗଣମାଧ୍ୟମରେ ଚୀନର ପୋଲ୍ ଖୋଲିଛନ୍ତି। ତ ସେହିପରି ବିରଳ ମକା ଫଳାଇଲା ଆନ୍ଧ୍ରପ୍ରଦେଶର ଦୁଇ କୃଷକ। ଆନ୍ଧ୍ରପ୍ରଦେଶର ଦୁଇ କୃଷକ ରତ୍ନପଥର ଭଳି ଦିଶୁଥିବା ବିରଳ ମକା ଚାଷ କରି ସଫଳ ଭାବରେ ଏହି ବିରଳ ପ୍ରଜାତିର ମକାକୁ ଫଳାଇଛନ୍ତି। ଦୀର୍ଘ 7 ବର୍ଷର ପ୍ରଚେଷ୍ଟା ପରେ ବିଶାଖାପାଟନମ ଦୁଇ ଚାଷୀ ଅଭିନବ ଗଙ୍ଗୁମଲା ଓ ରେଣୁ ରାଓ ରତ୍ନପଥର ଭଳି ଦାନା ଦିଶୁଥିବା ମକା ଫଳାଇବାରେ ସଫଳ ହୋଇଛନ୍ତି। ଏହି ବିରଳ ପ୍ରଜାତିର ମକା ଆମେରିକାରେ ଚାଷ କରାଯାଏ ଏବଂ ଏହି ମକା ପ୍ରକୃତ ନାଁ ହେଉଛି ଗ୍ଲାସ୍ ଜେନ୍ କର୍ଣ୍ଣ। ଏହି ମକାରୁ ସାଧାରଣ ମକା ଭଳି ଚାଷ କରାଯାଏ ଏବଂ ସବୁଠାରୁ କୌତୂହଳ ବିଷୟ ହେଲା, ଏହି ମକାକୁ ସିଝାଇବା ପରେ ବି ମଧ୍ୟ ଦାନାର ରଙ୍ଗ ଅକ୍ଷୁଣ୍ଣ ରହିଛି। ତ ସେହିପରି ବାତ୍ୟା ସିଆରାର ତାଣ୍ଡବ। ବ୍ରିଟେନରେ ବାତ୍ୟା ସିଆରା ତାଣ୍ଡବରେ ଜନଜୀବନ ବିପର୍ଯ୍ୟୟ ହୋଇପଡ଼ିଛି। ବ୍ରିଟେନର ସମସ୍ତ ଟ୍ରେନ୍, ବିମାନ ଚଳାଚଳ ବନ୍ଦ କରିଦିଆଯାଇଛି। ସମଗ୍ର ଉତ୍ତର ୟୁରୋପରେ ସିଆରା ନେଇ ହାଇ ଆଲର୍ଟ ଜାରି କରାଯାଇଛି। ବାତ୍ୟା ସିଆରା ଫଳରେ ବ୍ରିଟେନରେ ପବନର ବେଗ ଘଣ୍ଟା ପ୍ରତି 145 କିଲୋମିଟର ଅଧିକ ରହିଛି। ପବନର ଯୋଗୁଁ ବ୍ରିଟେନର ବ୍ୟାପକ କ୍ଷୟକ୍ଷତି ଘଟିଛି। ଲଣ୍ଡନ ସହରରେ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରଖାଯାଇଛି। ତ ସେପରି ସ୍ଥଳ ବାୟୁସେନାର ବୃଦ୍ଧି ପାଇବା ପରାକ୍ରମ। ଡିଆରଡିଓ ନିର୍ମାଣ କରୁଛି ପ୍ରନ୍ୟାସ କ୍ଷେପଣାସ୍ତ୍ର। ଆଗାମୀ ଦିନରେ ସ୍ଥଳସେନା ଏବଂ ବାୟୁସେନାର ପରାକ୍ରମ ବୃଦ୍ଧି ପାଇବ। ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ପକ୍ଷରୁ ପ୍ରହାର କ୍ଷେପଣାସ୍ତ୍ର ଶ୍ରେଣୀର ନୂଆ କ୍ଷେପଣାସ୍ତ୍ର ପ୍ରନ୍ୟାସ ନିର୍ମାଣ କରାଯାଉଛି। ଏହାର ଲକ୍ଷ୍ୟଭେଦ କ୍ଷମତା 200 କିମି ରହିଛି। ଏହା ପାରମ୍ପରିକ ଯୁଦ୍ଧାସ୍ତ୍ର ବୋଲି ନେବାକୁ ସକ୍ଷମ ହେବ ବୋଲି କୁହାଯାଉଛି। ପୂର୍ବର ଡିଆରଡିଓ ଦ୍ୱାରା 150 କିମି ଲକ୍ଷ୍ୟ ଭେଦ କ୍ଷମତା ଥିବା ପ୍ରହାର କ୍ଷେପଣାସ୍ତ୍ର ନିର୍ମାଣ କରାଯାଇଥିଲା। ତେବେ ପ୍ରନ୍ୟାସର ଲକ୍ଷ୍ୟଭେଦ କ୍ଷମତା ଅଧିକ ରହିବ। ଆସନ୍ତା ବର୍ଷେ କିମ୍ବା 2 ବର୍ଷ ମଧ୍ୟରେ ପ୍ରନ୍ୟାସନ ନିର୍ମାଣ ଶେଷ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।